ପ୍ରଥମ ଦୁଇ ପର୍ଯ୍ୟାୟରୁ ଆଉ 9 ବିଧାନସଭା ଟିକଟ ଟେନସନ୍ ଛିଣ୍ଡି ନଥିବା ବେଳେ ବାକି ଦୁଇ ପର୍ଯ୍ୟାୟ ପାଇଁ ଆଶାୟୀଙ୍କ ଲମ୍ବା ଲାଇନ୍ ମୁଖିଆଙ୍କ ମୁଣ୍ଡ ବିନ୍ଧା ବଢ଼େଇ ଦେଇଛି। ଏତିକି ବେଳେ ଦଳର ପୁରୁଖା ନେତା ପୁଅମାନଙ୍କ ପାଇଁ ଲବି ଆରମ୍ଭ କରିଦେଇଛନ୍ତି। ଆଉ କିଛି ବରିଷ୍ଠ ତ ଏକ ପ୍ରକାର ଜିଦି କରୁଛନ୍ତି ଟିକେଟ୍ ନେବା ପାଇଁ, ଯାହାକୁ ନେଇ ବିଜେଡି ରାଜନୀତି ଏବେ ସରଗରମ ହୋଇଛି।
ବିଜେଡ଼ିରେ ଯାହାକୁ ଟିକେଟ୍ ଦେବେ ମୁଁ ପ୍ରଚାର କରିବି, ପୁଅକୁ ଯଦି ଟିକେଟ୍ ଦେଲେ ଖୁସି ହେବି ନିଶ୍ଚୟ।
ମୋ ନାଁରେ ଅଛି ସବୁ ଯାକ ଭୋଟ ମୋର।
ଲଢ଼ିବା ପାଇଁ ତ ଆମେ ସବୁବେଳେ ପ୍ରସ୍ତୁତ ଅଛୁ, ସେଇଥିପାଇଁ ଆମେ କାର୍ଯ୍ୟ କରୁଛୁ।
ମୋତେ ନଦେଲେ ପୁଅକୁ ଦିଅ। ବୟସ ପାଇଁ ଆଉ ନିର୍ବାଚନ ଲଢ଼ିପାରିବେନି ଭାବୁଥିବା ନେତା ବିଧାୟକମାନେ ଏବେ ପୁଅ ପାଇଁ ଲବି କରୁଛନ୍ତି। ପ୍ରଥମ ଦୁଇ ପର୍ଯ୍ୟାୟ ଟିକେଟ୍ ବଣ୍ଟା ଏକ ପ୍ରକାର ସରିଥିବା ବେଳେ ବାକି ଦୁଇ ପର୍ଯ୍ୟାୟ ପାଇଁ ଲବି ଜୋରଦାର ହେବାରେ ଲାଗିଛି। ଯେହେତୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଟିକେଟ୍ ବଣ୍ଟାରୁ ସ୍ପଷ୍ଟ ହୋଇଛି ଯେ 2014ରେ ଲଢ଼ିଥିବା ପାଖାପାଖି 50% ବିଧାୟକଙ୍କ ଟିକେଟ୍ କଟିଛି, ସେଥିପାଇଁ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ଥିବା ଆଶାୟୀଙ୍କ ଲବି ଜୋରଦାର ହୋଇଛି।
ମୁଁ ତ କହିଛି ଆଗରୁ ଛିଡ଼ା ହେବିନି ବୋଲି, ସେଥିପାଇଁ ଆଣିକି ଚିହ୍ନେଇ ଦେଇକି ଗଲି। ଆଉ ମୋ ନିର୍ବାଚନ ମଣ୍ଡଳୀ ବାସୁଦେବପୁର, ମୁଁ ଆଶା କରୁଛି, କିନ୍ତୁ କିଛି କନଫର୍ମ ହେଇନି।
ବିଜେଡ଼ିରେ ଯାହାକୁ ଟିକେଟ୍ ଦେବେ ମୁଁ ପ୍ରଚାର କରିବି, ପୁଅକୁ ଯଦି ଟିକେଟ୍ ଦେଲେ ଖୁସି ହେବି ନିଶ୍ଚୟ। ଯାହାକୁ ଟିକେଟ୍ ଦେବେ ମୁଁ ପ୍ରଚାର ତା ପାଇଁ କରିବିନି, ବିଜେଡ଼ିରେ ଅଛି।
କିଛି ବରିଷ୍ଠ ନେତା ଏବେ ବି ଅଡ଼ି ରହିଛନ୍ତି। ବାଲିକୁଦା ଏରସମାରୁ ବରିଷ୍ଠ ନେତା ଉମେଶ ସ୍ୱାଇଁ ଟିକଟ ନେବାକୁ ହକଦାର ବୋଲି ଦାବି କରିଛନ୍ତି। ସେହିଭଳି ମାହାଙ୍ଗାରୁ ବିକ୍ରମ ବର୍ମା ପ୍ରାର୍ଥୀ ହେବା ଆଶାରେ ନବୀନ ନିବାସରେ ପହଞ୍ଚିଛନ୍ତି ଆଉ ବଖାଣିଛନ୍ତି ବର୍ତ୍ତମାନ ବିଧାୟକ ପିସି ନେଉଥିବାରୁ ଲୋକେ ଚାହୁଁଛନ୍ତି ସେ ପ୍ରାର୍ଥୀ ହୁଅନ୍ତୁ। ସେପଟେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଭଳି ନେତା ଯିଏ ଟିକେଟ୍ ପାଇଲେନି, ସିଏ ମନ ବୁଝେଇ କହୁଛନ୍ତି ଦଳ ତାଙ୍କୁ କେଉଁଠି ନା କେଉଁଠି ଥଇଥାନ କରିବ।
ମୋ ନାଁରେ ଅଛି ସବୁ ଯାକ ଭୋଟ ମୋର, କାହାରି ନାହିଁ। ଟିକେଟ୍ ମିଳିବ, I am sure of ticket ମିଳିବ।
ନନ୍ଦନ ଦାସ ସେ ଗତକାଲି ଆସିକି ଏଠି ମିଶିଛନ୍ତି ବିଜେଡି।
ମିଶନ୍ତୁ, କ'ଣ ହେଲା? ତାଙ୍କ ଜୀବନ ସେ କେବେ ତ ଜିତି ନାହାନ୍ତି ନା, ୱାର୍ଡ଼ ମେମ୍ବର ବି ଜିତି ନାହାନ୍ତି, ସବୁଠି ଫେଲ୍ ଫେଲ୍ ଫେଲ୍।
ମୋତେ ଲୋକେ ଭୋଟ ଦେବେ। ମୁଁ MLA ଥିଲି, ପିସି ନେଉଥିଲି, କିନ୍ତୁ ବର୍ତ୍ତମାନ ପିସି ଚାଲିଛି ଜୋର।
କିଏ ନେଉଛନ୍ତି ପିସି?
MLA, ଯିଏ MLA, ଆଉ ଲୋକେ ବିରକ୍ତ। ମୁଁ ନେଉଥିଲି ପିସି, ସେ ମୋତେ ସମସ୍ତେ ଭୋଟ ଦେବେ।
ଆମର ଅସନ୍ତୋଷ କିଛି ନାହିଁ। ଆମେ ଚାହୁଁଛୁ ପଞ୍ଚମ ଥର ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପୁଳ ଭୋଟରେ ସାରା ଓଡ଼ିଶାରେ ଜିଣନ୍ତୁ। ଓଡ଼ିଶାର ପ୍ରଗତି ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରୂପେ।
ସେପଟେ ପ୍ରଥମ ଦୁଇ ପର୍ଯ୍ୟାୟରୁ ବାକି ଥିବା 9 ବିଧାନସଭା ସିଟ୍ ପାଇଁ ବି କିଛି କମ୍ ଲବି ହେଉନି। ଯେହେତୁ ସେଠି ଟିକେଟ୍ ନ ମିଳିଲେ ଆଶାୟୀମାନେ ଦଳ ଛାଡ଼ିଯିବା ଭଳି ସ୍ଥିତି ଅଛି, ସେଥିପାଇଁ କସରତ ଟିକେ ଟାଇଟ୍ ହେଉଛି। ଲାଞ୍ଜିଗଡ଼ ଆସନରୁ ଆଶାୟୀ ବଳଭଦ୍ର ମାଝୀ ଓ ବ୍ରଜରାଜନଗରରୁ ଆଶାୟୀ ଅନୁପ ସାଇ ଆଜି ନବୀନ ନିବାସ ଆସି ଟିକେଟ୍ ଖବର ବୁଝିଛନ୍ତି। ଆଜି ନହେଲେ କାଲି ସନ୍ଧ୍ୟା ସୁଦ୍ଧା ଏହି 9 ସିଟ୍ର ଟିକେଟ୍ ଘୋଷଣା ହେବାକୁ ଥିବାରୁ ଆଶାୟୀମାନେ ପୁରା କଳବଳ ଲଗାଇଛନ୍ତି।
ଲଢ଼ିବା ପାଇଁ ତ ଆମେ ସବୁବେଳେ ପ୍ରସ୍ତୁତ ଅଛୁ, ସେଇଥିପାଇଁ ଆମେ କାର୍ଯ୍ୟ କରୁଛୁ ଏବଂ ଲୋକଙ୍କ ପାଇଁ ଏଟା ସେବା କରିବା ପାଇଁ।
ଯଦି ବିଜେଡିରୁ ଟିକେଟ୍ ନ ମିଳେ ଆଉ କୋଉଠୁ ଟିକେଟ୍ ମିଳେ ଆପଣ ଲଢ଼ିବେ କି?
ଛି, ସେ କଥା କିଏ କହୁଛି?
ଗ୍ରାଉଣ୍ଡ ରିପୋର୍ଟ ଆଧାରରେ ବିଜେଡି ପ୍ରାର୍ଥୀଙ୍କୁ ଟିକେଟ୍ ଦେଉଛି, କିନ୍ତୁ ସବୁ ଆଶାୟୀ ଏଥିରେ ସନ୍ତୁଷ୍ଟ ହେଉନାହାନ୍ତି। ଆଗ ଭଳି ଚୁପ୍ ବସିବା ସ୍ଥିତିରେ ବି ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଦୀପକଙ୍କ ସହ ନୀରଦ ପଟ୍ଟନାୟକ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।